ଭାଇମାନେ, ଗୋଟେ କାଣ୍ଡ ହେଇଗଲା, ଆଫ୍ରିକା ଟ୍ୱିନ୍ରୁ ପଙ୍କଚର ହେଇଗଲା। ହଇରାଣ ହେଇନି, କ'ଣ କରିବା ଦେଖିବା ଆଉ।
ଅଲରାଇଟ୍ ଭାଇମାନେ, ସୋ ଫାଇନାଲି ଆମର ଟ୍ରିପ୍ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଏଇନେ ବର୍ତ୍ତମାନ ଟାଇମ୍ ହେଲା ସାର୍ପ 6ଟା। ଏଇନେ ବର୍ତ୍ତମାନ ମୁଁ ଯିବି ତଳକୁ। ଲଗେଜ୍ ମୁଁ 2ଟା ଖଣ୍ଡେ ଲଗେଜ୍ ଅଲରେଡ଼ି ଗାଡ଼ିରେ ଲଗେଇ ଦେଇଛି, ଆଉ 2ଟା ଖଣ୍ଡେ ଲାଗିବ, ଲାଗିକି ବାସ୍ ବାହାରି ଯିବା। ସାଙ୍ଗମାନେ କିଛି ଆପାର୍ଟମେଣ୍ଟ ଅଛନ୍ତି, ସେମାନେ ୱେଟ୍ କରୁଛନ୍ତି, ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ଆମେ ଏଠୁ ବାହାରିବୁ। ସେମାନେ କିଛି ବାଟ ପର୍ଯ୍ୟନ୍ତ ସି ଅଫ୍ କରିବାକୁ ଯିବେ, ତାପରେ ପୁଣି ଫେରିଯିବେ। ଆଉ ସେ ହେଉଛି ପ୍ଲାନ୍। ତ ରାସ୍ତାରେ ଦେଖା ହେବା।
ଆମ ସାଙ୍ଗମାନେ କିଛି ବାଟ ଆଗକୁ ଆସିବେ, ସେମାନେ କହିଲେ 30-40 କିଲୋମିଟର ଖଣ୍ଡେ ରାଇଡ଼୍ କରିବେ। ତ ଠିକ୍ ଅଛି, 30-40 କିଲୋମିଟର ପରେ ସେମାନେ ଫିଟିଯିବେ ତାଙ୍କର ଘରକୁ, ଆମେ ଫିଟିଯିବା ଆମର ହାଇଦ୍ରାବାଦ। ଆଉ ତ ଦେଖିବା, ଆଜିର କିଛି ପ୍ଲାନ୍ ନାହିଁ କେଉଁଠି କ'ଣ ପହଞ୍ଚିବା। ମାନେ ବେସ୍ ପ୍ଲାନ୍ ତ ଏଇଆ ଅଛି ଯେ ହାଇଦ୍ରାବାଦ ମେ ବି ପହଞ୍ଚିବା। ତ ହେଇ ବି ପାରେ ଯେ ହାଇଦ୍ରାବାଦ ପୂର୍ବରୁ ରହିପାରୁ, ହେଇ ବି ପାରେ ହାଇଦ୍ରାବାଦ ପରେ ରହିପାରୁ। ସୋ କିଛି ସେମିତି ମାନେ ଇଏ ନାହିଁ, କିଛି ଫିକ୍ସ ପ୍ଲାନ୍ ନାହିଁ।
ତ ଭାଇମାନେ, ଫାଇନାଲି ଆମେ ଏଇନେ ବର୍ତ୍ତମାନ ହାଇୱେ ଟଚ୍ କରୁଛୁ। ତ ଏଇଠୁ ଆମ ସାଙ୍ଗମାନେ ୱାପସ ପଳେଇବେ। ସେମାନେ ସବୁ ଆସିଥିଲେ ଆମ ଘର ପାଖରୁ, ତ ସେମାନେ ସବୁ ୱାପସ ପଳେଇବେ। ବାକି ମୁଁ ଏଇଠୁ ଏଇନେ ଯିବି ହାଇଦ୍ରାବାଦ ଆଡ଼କୁ। ତ ଫଟାଫଟ ବାହାରି ଯିବା। ଖରା ଟିକେ ଟିକେ ଆସିଲାଣି ଏଇଠି, ପାଖାପାଖି 7:30 ହେଇଗଲାଣି। ତ ଆମ ଟାର୍ଗେଟ୍ ଥିଲା ଏଇଠି 7ଟା ବେଳେ ପହଞ୍ଚିବା ପାଇଁ, କିନ୍ତୁ 7:30 ହେଲାଣି, ବଟ୍ it's okay, ଚଳିବ।
ରୋଡ଼ ଟ୍ରିପ୍ ଗୁଡ଼ାକ ଆମକୁ ପୁରା ଚାର୍ଜ କରିଦିଏ। ମାନେ ବ୍ୟାଟେରୀଟା ଏବେ ଯାଇ ପୁରା ଡିସଚାର୍ଜ ହେଇକି ଥିଲା, ଯେମିତି ମାନେ ରୋଡ଼ ଟ୍ରିପ୍ ଷ୍ଟାର୍ଟ ହେଲା, ପୁରା ବ୍ୟାଟେରୀଟା ଚାର୍ଜ ହେଇଗଲା। ଯାହା ଏଇନେ ଯାଇ ଯାହା ଚାର୍ଜ ହେଇଛି, କିନ୍ତୁ ଯେତେବେଳେ ଆମେ ଦିଲ୍ଲୀ ପହଞ୍ଚିବା, ଦିଲ୍ଲୀ ପରେ ପୁରା ଟୋଟାଲ ବହୁତ ଚାର୍ଜ ହେଇଯିବ, ମାନେ ଫୁଲ୍ ଚାର୍ଜ ହେଲା। ଏପଟେ ଡାହାଣୁ ଗଲେ ସତ୍ୟ ସାଇବାବାଙ୍କ ଆଶ୍ରମ, ପୁଟ୍ଟପର୍ତ୍ତି, ଆପଣମାନେ ଜାଣିଥିବେ। ତ ଏଇପଟେ ଜଷ୍ଟ ଏଠୁ 40-42 କିଲୋମିଟର। ବର୍ତ୍ତମାନ ଆମେ ଆନ୍ଧ୍ରା ଭିତରେ ହିଁ ଅଛୁ। ତ ଆନ୍ଧ୍ରା ବର୍ଡ଼ରରେ କିଛି ଇସ୍ୟୁ ହେଲାନି, ମାନେ ସେମିତି କିଛି ପୋଲିସ ଫୋଲିସ ନଥିଲେ। ବଟ୍ ଦେଖିବା ଆଗରେ ତେଲେଙ୍ଗାନାରେ କ'ଣ ପ୍ରୋବ୍ଲେମ୍ ହେଉଛି। ଟ୍ରାଭେଲରେ ବହୁତ ଗୁଡ଼ିଏ ଜିନିଷ ଆମେ ଶିଖୁ, ବହୁତ ପ୍ରକାର ଲୋକମାନଙ୍କ ସାଙ୍ଗରେ ମିଟ୍ କରୁ। ଏଇନେ ଜଷ୍ଟ ମୁଁ ରିସେଣ୍ଟଲି ଜଣଙ୍କ ସାଙ୍ଗେ ଦେଖା ହେଲି, ସେ ପାଖାପାଖି ଲୋକ, ମାନେ ଏଠୁ 100 କିଲୋମିଟର୍ସ ଦୂର ତାଙ୍କ ଘର। ବଟ୍ ତାଙ୍କର ମାନେ ବାପା ଏକ୍ସପାୟାର କରିଯାଇଛନ୍ତି କୋଭିଡ଼ରେ, ତ ହସ୍ପିଟାଲରେ ଥିଲେ, ଏକ୍ସପାୟାର କରିଯାଇଛନ୍ତି। ତ ସେ ଏଇନେ ବର୍ତ୍ତମାନ ଯାଉଛନ୍ତି ଆକ୍ଚୁଆଲି ମାନେ ଫର୍ମାଲିଟିସ୍ ସବୁ, ଯେଉଁ ମାନେ ହସ୍ପିଟାଲ ଫର୍ମାଲିଟିସ୍ ଯାହା ରୁହେ, ସେଗୁଡ଼ାକୁ ମାନେ ଫିଲ୍ଅପ୍ କରିବା ପାଇଁ। ଦେଖ କାହା ଲାଇଫ୍ରେ କେମିତି କ'ଣ ସବୁ ଚାଲିଛି। ତ ବହୁତ ସମୟ କଥାବାର୍ତ୍ତା ହେଲୁ ଏମିତି ଜେନେରାଲି। ସେ ବି ଟିକେ ଟ୍ରାଭେଲ୍ ବିଷୟରେ ବହୁତ ଇଣ୍ଟରେଷ୍ଟେଡ଼, ତ ଏମିତି ପଚରା ପଚରି କରୁଥିଲା ସବୁ କେମିତି କ'ଣ ସବୁ। This is life. ଟ୍ରାଭେଲ୍ରେ ଆମକୁ ଅଲଗା ଅଲଗା ଜାଗା ଦେଖିବାକୁ ମିଳେ, ଅଲଗା ଅଲଗା ରାସ୍ତା ଏକ୍ସପିରିଏନ୍ସ କର, ଅଲଗା ଅଲଗା ଫୁଡ଼୍ ଏକ୍ସପିରିଏନ୍ସ କର, ଆଉ ତା ଛଡ଼ା ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ବି ଦେଖା ହଉ। ସମସ୍ତଙ୍କ ଲାଇଫ୍ରେ କିଛି ଭଲ କିଛି ଖରାପ ସବୁ ଥାଏ, ବଟ୍ ଟ୍ରାଭେଲ୍ରେ ଲୋକମାନେ ବହୁତ ମନ ଖୋଲା କରି ମାନେ ଗପ ସପ କରନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଭାଇ, ଜିନ୍ଦଗି ଆଜି ଝଣ୍ଡ ହେଇଗଲା ହେଲା। ଯେଉଁ କୁହନ୍ତିନି ଜିନ୍ଦଗି ଝଣ୍ଡ ହୋ ଗୟା, ଆଜି ପୁରା ସେଇ ସିନ୍ ହେଲା। ପାଗଳ ହେଇଯିବି ପୁରା, ଏମିତି ଗରମ ହେଉଛି, ତା ଦେହରେ ମୋ ଆଖି ପାଖି ପୋଡ଼ା ହେଲାଣି। ମାନେ ଯେଉଁ ଟ୍ରାଫିକ୍ରେ ହେଲା, ଟ୍ରାଫିକ୍ ଯେଉଁ ଧୂଆଁ ଫୁଆଁ ଯେଉଁ ଆସୁଛି, ସେଇ ପାଇଁ ଆଖି ପୋଡ଼ିଲାଣି। ଏତେ ଦିନ ହେଲାଣି ମାନେ ଟ୍ରାଫିକ୍କୁ ଏକ୍ସପୋଜର୍ ହେଇନଥିଲା, ଏବେ ଆଉଥରେ ପୁଣି ପଲ୍ୟୁସନ୍, ଟ୍ରାଫିକ୍ ସବୁ ହେଇକି ମୁଣ୍ଡ ପୁରା ବିନ୍ଧା ହେଲାଣି ହେଲା। ଏତେ ବଢ଼ିଆ ସକାଳୁ ରାଇଡ଼୍ଟା ଥିଲା, ଏଇଟା ପୁରା ଏଣ୍ଡ ହେଲା ଫ୍ରଷ୍ଟ୍ରେସନ୍ରେ। ଆଉ ଦେଖାଉଛି 18 ମିନିଟ୍, 7.7 କିଲୋମିଟର୍ସ। ତ ମୋଷ୍ଟଲି ମୋତେ ଲାଗୁଛି ଆଗକୁ ଟିକେ ଖାଲି ରହିପାରେ। ଦେଖିବା, ଯାହା ଭାଗ୍ୟରେ ଥିବ, ଆଉ କ'ଣ କରିବା। ପୁରା ଗୁଳୁଗୁଳି ହେଉଛି, ମାନେ ଗରମ, ମାନେ ଅଲଗା ପ୍ରକାର ଗରମ। ଏବେ ମୋର ଗାଡ଼ିରେ ଦେଖାଉଛି 33 ଡିଗ୍ରୀ ସେଣ୍ଟିଗ୍ରେଡ଼। ଚલો ଭାଇ, ମାନେ ହୋଟେଲ ପହଞ୍ଚିବା, ପହଞ୍ଚି କଥା ହେବା। ଆଉ ରେକର୍ଡ଼ କରିବା ବି କିଛି ପେସେନ୍ସ ନାହିଁ, ହାଲିଆ ଲାଗିଲାଣି। ତା ଦେହକୁ ଏ ଯେଉଁ କ୍ଲାଇମେଟିକ୍ କଣ୍ଡିସନଟା ବହୁତ ଖରାପ।
ଅଲରାଇଟ୍ ଭାଇମାନେ, ସୋ ଫାଇନାଲି ଆମେ ହୋଟେଲରେ ପହଞ୍ଚିଗଲୁ। ବର୍ତ୍ତମାନ ହାଇଦ୍ରାବାଦ ଏକ୍ଜିଟ୍ରେ ଅଛୁ। ଏଇଟା ହେଉଛି ବୋନପଲ୍ଲୀ ଏରିଆ ବୋଧେ ମୋତେ ଲାଗୁଛି। ମାନେ ହୋଟେଲ ଆସୁ ଆସୁ ଫଟାଫଟ ଗଲି, ଯାଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ରେଡ଼ି। କିନ୍ତୁ ଏ ହୋଟେଲଟା ପୁରା ନଷ୍ଟିଆ କଣ୍ଡିସନ୍, ମାନେ ତଳେ ସେଲାରରେ ପାର୍କିଂ, ଲିଫ୍ଟ ନାହିଁ, ତିନି ତାଲା ପର୍ଯ୍ୟନ୍ତ, ପୁଣି କେହି ସର୍ଭିସ୍ ବି ନାହାନ୍ତି। ନିଜେ ଟେକି ଟେକି ସବୁ ଲଗେଜ୍ ନେଇକି ଆସିଲେ, ପୁରା ହାଲତ ଖରାପ। ଏକରେ ତ ମାନେ ଯାହା ଫ୍ରଷ୍ଟ୍ରେଟିଂ ରାଇଡ୍ ଥିଲା ଏଣ୍ଡରେ, ପୁଣି ଏଇ ଏକ୍ସପିରିଏନ୍ସଟା ଆହୁରି ଖରାପ ହେଇଗଲା। ତ କେବେ କେବେ ଏମିତି ଲାଇଫ୍ରେ ବି ଖରାପ ଏକ୍ସପିରିଏନ୍ସ ହେଇଯାଏ, ଇଭେନ୍ ଟ୍ରାଭେଲରେ ବି ହେଇଯାଏ, ତ କିଛି କହିବନି। ଚାଲ, ଏନିୱେସ୍ ଯାହା ବି ହଉ, ରାଇଡ୍ ହେଲା, ମଜା ଆସିଲା। ଏବେ ବର୍ତ୍ତମାନ ବହୁତ ଟାୟାର୍ଡ଼ ଲାଗୁଛି, ମାନେ ବର୍ତ୍ତମାନ ବହୁତ ଟାୟାର୍ଡ଼ ଲାଗୁଛି। ବାସ୍ ଖାଇବି, ଶୋଇବିନି। ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କଲା ପରେ ତାପରେ ଶୋଇବି, ସେ ହେଉଛି ପ୍ଲାନ୍। କାଲି ପୁଣି ଦେଖା ହେବ। So thank you so much ଭାଇମାନେ for watching this video. ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କରିଦିଅନ୍ତୁ। ଏ ବର୍ତ୍ତମାନ ଲଦାଖ ସିରିଜ୍ ଆଗକୁ ଆସୁଛି, ତ ବହୁତ ଇଣ୍ଟରେଷ୍ଟିଂ ରହିବ। ପ୍ରତ୍ୟେକ ଦିନ ମୁଁ ଚେଷ୍ଟା କରିବି ଓଡ଼ିଆରେ ଗୋଟେ ବ୍ଲଗ୍ ଅପଲୋଡ଼ କରିବା ପାଇଁ, ତ ସେଇଥିପାଇଁ ସବସ୍କ୍ରାଇବ୍ ଡେଫିନେଟଲି କରିଦିଅନ୍ତୁ। ମାନେ ଆପଣ ଦେଖିପାରୁଛନ୍ତି ବହୁତ କଷ୍ଟ କରାହେଉଛି ହେଲା, ତ ସେଥିପାଇଁ ସବସ୍କ୍ରାଇବ୍ କରିବା ନିହାତି ଦରକାର। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ, welcome back to the channel the video. So ଆଜି ହେଉଛି ଡେ 2 ଆମ ଟ୍ରିପ୍ର। ତ ଆମେ ଏବେ ବର୍ତ୍ତମାନ ବାହାରିବୁ ମାନେ ହାଇଦ୍ରାବାଦରୁ ନାଗପୁର ଆଡ଼କୁ ଟୁୱାର୍ଡ ସାଗର। ତ ଆଜିର ଟାର୍ଗେଟ୍ ସାଗର ପର୍ଯ୍ୟନ୍ତ ଅଛି, ପାଖାପାଖି 880 କିଲୋମିଟର ଅଛି। ତ ଦେଖିବା ଆମେ କରିପାରୁଛୁ କି ନାହିଁ। ଯଦି କରିଦେବୁ ବଢ଼ିଆ କଥା, ନ କରିପାରିଲେ ମଝିରେ ଯେଉଁଠି ଭଲ ହୋଟେଲ ମିଳିବ ସେଇଠି ଆମେ ଚେକ୍ ଇନ୍ କରିଦେବୁ। କିନ୍ତୁ ଆଜି ଯଦି ଆମେ ସାଗରରେ ପହଞ୍ଚିଗଲୁ, ତାହେଲେ କାଲି ଆମ ପାଇଁ ମାନେ ଦିଲ୍ଲୀ ପହଞ୍ଚିବା ଟିକେ ଇଜି ହେଇଯିବ। ବାକି ସାମାନ ସବୁଗୁଡ଼ା ମୁଁ ଗାଡ଼ିରେ ଲଗେଇ ସାରିଲିଣି, ତ ଏଇନେ ବର୍ତ୍ତମାନ ଖାଲି ତଳକୁ ଯିବି, ହେଲମେଟ୍ ଫେଲମେଟ୍ ପିନ୍ଧିବା, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧି ସାରିଲିଣି, ବାହାରି ଯିବା। ଆଉ ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଠିକ୍ ଅଛି।
ସୋ ଭାଇମାନେ, ଏଇସବୁ ଏରିଆ ମୁଁ ଚାଲିକି ଆସିଥିଲି। ଆପଣମାନଙ୍କ ମନ ଥିବ, ମୁଁ ଯେଉଁ ମୋ ଷ୍ଟ୍ରଗଲ୍ ଷ୍ଟୋରି ସେୟାର କରିଥିଲି। ତ ମେଡଚଲ, କାଲାକାଲ ଏଇସବୁ ଏରିଆ ହେଲା ଏଇଠି ଆସିବ ଏଇନେ ବର୍ତ୍ତମାନ ଏସବୁ ଇଣ୍ଡଷ୍ଟ୍ରି ଏରିଆସ୍। ସୋ ମୁଁ ପୁରା ଟୋଟାଲ୍ ମାନେ ସେ ଯେଉଁ ବସିରୁ ଆଗରୁ ଏଇ ପର୍ଯ୍ୟନ୍ତ ପୁରା ଚାଲି ଚାଲିକି ଆସିଥିଲି। ଆମେ ଯିବା ମେଡଚଲ ନାଗପୁର। ସୋ ଏଇଟା ହେଉଛି ଆଉଟର ରିଙ୍ଗ ରୋଡ଼। ଯଦି ଆମେ ସେଇଠି ମାନେ ଆଉଟର ରିଙ୍ଗ ରୋଡ଼ ଜଏନ୍ କରିଥାନ୍ତେ, ଏଇଠି ପହଞ୍ଚି ଯାଇଥାନ୍ତେ, ବହୁତ ଜଲ୍ଦି ପହଞ୍ଚି ପାରିଥାନ୍ତେ। କିନ୍ତୁ ଏ ନିଆଁ ଲଗା ହାଇଦ୍ରାବାଦୀ ରୁଲ୍, ବାଇକ୍ସକୁ ଆଲାଉ କରୁନାହାନ୍ତି ସେ ଆଉଟର ରିଙ୍ଗ ରୋଡ଼ରେ, କ'ଣ କହିବ। ଏଡ଼େ ଗାଲୁଆ ଏ ଯେଉଁ ବାଇକ୍ ଚଲାଉଛି ଆଗରେ ଭାଇ, ପୁରା ଲେଫ୍ଟରୁ ସାଙ୍ଗେ ସାଙ୍ଗେ ରାଇଟ୍କୁ ଆଣିଦେଲା। କିଛି ଇଣ୍ଡିକେଟର ନାହିଁ, କିଛି ନାହିଁ, ହେଲା ମିରର ବି ନାହିଁ, ଶଳା ହେଲମେଟ୍ ବି ପିନ୍ଧିନି, ଗାଲୁଆ କୋଉଠିକାର।
ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମର ଡେଷ୍ଟିନେସନ୍ ଆଉ ପାଖାପାଖି 45 କିଲୋମିଟର, ଯେଉଁଟାକି ଆମକୁ ଆଉ 35ରୁ 40 ମିନିଟ୍ ମ୍ୟାକ୍ସ ଲାଗିବ। ସୋ ଆମେ ପହଞ୍ଚିଯିବୁ। ତ ଆଜିର ରାଇଡ଼୍ ପୁରା ଟୋଟାଲ୍ 900 କିଲୋମିଟର। ଆଜି ସବୁଠୁ ଲମ୍ବା ଷ୍ଟ୍ରେଚ୍ ମରା ହେଇଛି, ହେଲା। ଆଉ that two 12 ଘଣ୍ଟାରେ। ଟୋଟାଲ୍ ମାନେ ରାଇଡ଼୍ ଟାଇମ୍ ହେଉଛି 12 ଆୱାର୍ସ। ଦେଖ, ଏଇସବୁ ଗାଈ ଗୁଡ଼ା ଭାରି ଡେଞ୍ଜରସ୍, ସେଇଥିପାଇଁ ପୁରା ଧୀରେ କରିଦେବ। ଗାଈ ଯେତେବେଳେ ଦେଖିବ, କେତେବେଳେ ବି ଚଟକିନି ପଳେଇ ଆସିବେ। ଟ୍ରକ୍ଟା ବି ଧୀରେ ଧୀରେ ରାଇଟ୍କୁ ଆସୁଥିଲା, ବଟ୍ ସେଇଟା ଟିକେ ଡିଷ୍ଟାନ୍ସ ଥିଲା। ଏନିୱେଜ୍ ଭାଇମାନେ, ସୋ ଏବେ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲା, ଏବେ ଆଉ ଭିଡ଼ିଓ କିଛି ଦେଖାଯିବନି। ତ ରୁମ୍କୁ ଯିବା, ଯାଇକି ଭିଡ଼ିଓଟା ଏଣ୍ଡ କରିବା। ସୋ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି। ମାନେ ଏବେ ଆକ୍ଚୁଆଲି କିଛି ଷ୍ଟାର୍ଟ ହେଇନି, ଭଲ କ'ଣ ଲାଗିବ? ମାନେ ମେନ୍ ଭିଡ଼ିଓ ହେଉଛି ଯେତେବେଳେ ଆମେ ଜମ୍ମୁ କାଶ୍ମୀର ଟଚ୍ କରିବୁ, ହେଲା। ନା, ଆକ୍ଚୁଆଲି ଦିଲ୍ଲୀ ପହଞ୍ଚିଲା ପରେ ମେନ୍ ଭିଡ଼ିଓ, ସତ କହୁଛି। ଦିଲ୍ଲୀ ପହଞ୍ଚିଲା ପରେ କ'ଣ କି ଏ ଜେସନ୍ ପାଜି, ଖନ୍ନାଜୀ, ସନି, ଜାକି ପାଜି ଏମାନେ ସବୁ ରହିବେ ତ ମାନେ ଯେଉଁ ଖଟି ଫଟି ମଜାକରେ ଗୋଟେ ମଜା ଆସିଯିବ, ମାନେ ଗପସପ ହେଇ ହେଇ ମଜା ଆସିଯିବ। ତ ସେଇଥିପାଇଁ ଦିଲ୍ଲୀ ପହଞ୍ଚିଲା ପରେ ଅସଲି ମଜାଟା ଆସିବ। ଏଇନେ ବାସ୍ ଏମିତି ଟିକେ ୱାର୍ମ ଅପ୍ ହେଉଛି ଆଉ, ହେଲା। ଯେମିତି ମାନେ ମେନ୍ ଏକ୍ସରସାଇଜ କରିବା ପୂର୍ବରୁ ଟିକେ ଟିକେ ଛୋଟ ମୋଟ ୱାର୍ମ ଅପ୍ ହୁଅନ୍ତି, ଏଇଟା ସେଇ ୱାର୍ମ ଅପ୍ ଚାଲିଛି ଆଉ, ହେଲା।
ଆଜି ହେଉଛି ଡେ 3 ଆମ ଟ୍ରିପ୍ର। ତ ଏବେ ବର୍ତ୍ତମାନ ମୁଁ ଅଛି ସାଗର ବୋଲି ଗୋଟେ ଜାଗା ଅଛି। କାଲିର ରାଇଡ଼ଟା ପୁରା ଖତରନାକ ରାଇଡ଼ ହେଇଯାଇଥିଲା। ମାନେ ମୁଁ ଷ୍ଟାର୍ଟ ହେଲି କାଲି ହାଇଦ୍ରାବାଦରୁ ପାଖାପାଖି ସକାଳ 7ଟାରୁ 7:30 ଭିତରେ, ଆଉ ସନ୍ଧ୍ୟା 7ଟାରୁ 7:30 ଭିତରେ ମୁଁ ପହଞ୍ଚିଗଲି ସାଗରରେ। ସାଗରରୁ ହାଇଦ୍ରାବାଦ ଡିଷ୍ଟାନ୍ସ ହେଉଛି 900 କିଲୋମିଟର। ହଁ ଭାଇ, ମାନେ ତ ଅଲମୋଷ୍ଟ ଆମେ 12 ଘଣ୍ଟାରେ କଭର କରିଦେଲୁ ମାନେ 900 କିଲୋମିଟର। କାଲି ରାଇଡ଼ଟା ପୁରା ମାନେ ଖତରନାକ ରାଇଡ଼ ଥିଲା, କିନ୍ତୁ ପୁରା ୱାଟ୍ ଲାଗିଗଲା। ମାନେ କାଲି ଟିକେ ପ୍ରେସର ହେଇଗଲା, ଲାଗିଲା ଯେ ମାନେ ବହୁତ ବେଶୀ ରାଇଡ଼ ହେଇଗଲା। କିନ୍ତୁ ମୋର ପ୍ଲାନ୍ ଏଇଆ ଥିଲା ଯେ କାଲି ରାଇଡ଼ଟା ଟିକେ ବେଶୀ କରିଦେଲେ ଆଜି ଟିକେ ହାଲକା ହେବ। ତ ଆଜି ହେଉଛି 700 କିଲୋମିଟର ରାଇଡ଼। କିନ୍ତୁ ଆଜିର ଆଡ଼ଭାଣ୍ଟେଜ୍ ହେଉଛି ଆମେ ୟମୁନା ଏକ୍ସପ୍ରେସ୍ we ନେବା। ହଁ ଭାଇ, ମାନେ ତ ଏଇଟା ହେଉଛି ଇଣ୍ଡିଆର one of the fastest highway ଆପଣ କହିପାରିବେ। ମାନେ ଏଇଟା ଏଲିଭେଟେଡ୍ ରୋଡ଼ଟା, ତାପରେ ଦି ସାଇଡ଼୍ରେ ପୁରା ବର୍ଡ଼ର ରୁହେ, ଆଉ ପ୍ଲସ୍ ବାଇକ୍ ମାନଙ୍କୁ ବି ଟୋଲ୍ ଲାଗେ। I think almost 100 ଟଙ୍କା ନା କେତେ ଲାଗେ ବାଇକ୍ର ଟୋଲ୍। ତ ଯାହା ବି ହଉ, ଆଜିର ରାଇଡ଼ଟା ବହୁତ ମଜା ହେବ। ଆମେ ଫାଇନାଲି ଡେଲିରେ ପହଞ୍ଚିବା। ଡେଲିରେ ପହଞ୍ଚିଲା ପରେ ଆମେ ଜେସନ୍ ପାଜି ଆଉ ଆମର ସବୁ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେବା, ଟ୍ରିପ୍ ପ୍ରିପାରେସନ୍ ହେବ। ପହରଦିନକୁ ଫାଇନାଲି ଆମେ ବାହାରି ଯିବା ଲଦାଖ ଆଡ଼କୁ ସମସ୍ତେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଆ ଯେ ଜେସନ୍ ପାଜିଙ୍କର ହାୟାବୁଜା ଯାଉଛି ଏଥରକ, ନୂଆ ହାୟାବୁଜା। ତ ସେଇଥିପାଇଁ ଏଥରକ ପୁରା ଟ୍ରିପ୍ଟା ଖତରନାକ ହେବ। ମାନେ ଜେସନ୍ ପାଜିଙ୍କର ହାୟାବୁଜା, ଆମର ଆଫ୍ରିକା ଟ୍ୱିନ୍, ପୁରା ମଜା ଆସିଯିବ। ତ ସେଇଥିପାଇଁ ଭିଡ଼ିଓ ଗୁଡ଼ାକ ସବୁ ଡିଟେଲରେ ଦେଖ, ଜମା ସ୍କିପ୍ ଫିପ୍ କରିବନି, ହେଲା। ବହୁତ ମେହନତ ଲାଗିବ ଏ ଟ୍ରିପ୍ରେ, ବହୁତ ଗୁଡ଼େ ଭିଡ଼ିଓସ୍ ହେବ। ଜଷ୍ଟ ଇମାଜିନ୍, ଏତେ ଗୁଡ଼ା ରାଇଡ୍ ହେଲା ପରେ ବି ପ୍ରତ୍ୟେକ ଦିନ ଭିଡ଼ିଓ ଏଡ଼ିଟ୍ ହେଇକି ଅପଲୋଡ଼ ହେବ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ ବି କର, ଆଉ ପ୍ରତ୍ୟେକଟି ଭିଡ଼ିଓ ଏ ସିରିଜ୍ ଦେଖିବ, ଜମା ବି ମିସ୍ କରିବନି।
ତ ଭାଇମାନେ, ବର୍ତ୍ତମାନ ଆମେ ବାହାରୁଛୁ ସାଗରରୁ। ସିଟିଟା ଦେଖ କେତେ ଗ୍ରିନେରୀ, ହଁ, ବଢ଼ିଆ ଲାଗୁଛି ଭାଇ, ପୁରା ଗ୍ରୀନ୍ ଗ୍ରୀନ୍। ଛୋଟ ଛୋଟ ସିଟିରେ ଏଇଟା ଗୋଟେ ଆଡ଼ଭାଣ୍ଟେଜ୍, ବହୁତ ଗ୍ରିନେରୀ ରହିବ, ବେଶୀ ବଡ଼ ବଡ଼ ବିଲ୍ଡିଂ ରହିବନି। ଆମମାନେ ସବୁ ହଜିଗଲୁ ଆକ୍ଚୁଆଲି ବଡ଼ ବଡ଼ ବିଲ୍ଡିଂ ଭିତରେ, ହେଲା। କେତେ ବଢ଼ିଆ ଦେଖିଲ, ଗୋଟେ ବି ବଡ଼ ବିଲ୍ଡିଂ ନାହିଁ, କିଛି ନାହିଁ। ରେ ରେ ରେ, ଭୁଲ ହେଇଗଲା, ସେପଟେ ଯିବା। ଏଇଭଳିଆ ଜାଗା ହିଁ ମୋତେ ବଢ଼ିଆ ଲାଗେ। ଫ୍ୟୁଚରରେ ଏମିତି ଗୋଟେ ଛୋଟ ସିଟିରେ ହିଁ ଯାଇକି ରହିବା ଆଉ ସିଫ୍ଟ ହେଇଯିବା। ଆଉ ବାଙ୍ଗାଲୋର ଫାଙ୍ଗାଲୋର ଆଉ ମାନେ ଏ କ'ଣ କି ଭାଗ ଦୌଡ଼ ଲାଇଫ୍ ହେଇଗଲାଣି। ମୋର ମନେ ପଡ଼ୁଛି, ମୋର ଗୋଟେ ସାଙ୍ଗ ମୁମ୍ବାଇରେ ରୁହେ, ସିଏ ମୋତେ କୁହେ ଯେ ମୁଁ ମୁମ୍ବାଇ ଛଡ଼ା ଆଉ କେଉଁଠି ରହିବିନି, କାରଣ ଆଉ ସବୁ ସିଟି ଗୁଡ଼ାକ ବହୁତ ସ୍ଲୋ ଲାଗେ ଯେ। କିନ୍ତୁ ଆଜିକା ଡେଟ୍ରେ ମୁଁ ଭାବୁଛି ସ୍ଲୋ is better. Fast ସିଟିରେ ରହିକି ଏଜ୍ ବି ବହୁତ ଜଲ୍ଦି ଜଲ୍ଦି ଆଗକୁ ପଳାଉଛି, ମାନେ ଏଜ୍ଟା ବି ଫାଷ୍ଟ ରେଟ୍ରେ ଆଗକୁ ବଢ଼ିଯାଉଛି।
ଚଲୋ ଭାଇମାନେ, ବର୍ତ୍ତମାନ ମୁଁ ଭାବୁଛି ଗୋପ୍ରୋଟାକୁ ଭିତରେ ରଖିଦେବା, କାରଣ ଏବେ ସେମିତି କିଛି ନାହିଁ। କାଲି ଖାଲି ଏଇ ଫ୍ଲାଟ୍ ହାଇୱେ ଚାଲିବ, ମାନେ 200 କିଲୋମିଟର ପର୍ଯ୍ୟନ୍ତ। ତ କିଛି ସେମିତି ଦେଖେଇବାର ଜିନିଷ କିଛି ନାହିଁ। ଏବେ ଯିବା ଆଗ୍ରା ପର୍ଯ୍ୟନ୍ତ, ମୋଷ୍ଟଲି ଏଇଭଳିଆ ହିଁ ସିଧା ସିଧା ରହିବ 450 କିଲୋମିଟର। ତାପରେ ଗୋପ୍ରୋ ଲଗେଇବା, ଟିକେ ଯାହା ଭଲ ଇଣ୍ଟରେଷ୍ଟିଂ କିଛି ଆସିବ ଦେଖେଇବା। ଆଉ କ'ଣ ମେନ୍ ହେଉଛି ଏକ୍ସପ୍ରେସ୍ ୱେଟା ଦେଖେଇବା, ଆଉ ଇଣ୍ଡିଆର ଫାଷ୍ଟେଷ୍ଟ ଏକ୍ସପ୍ରେସ୍ we. ଆଉ भाई साहब, गेम हो गया हमारा, जो है गाड़ी पंक्चर हो गया। शिट मैन यार, अभी बहुत डिफिकल्ट होने वाला है। पता नहीं कैसे पंक्चर हो गया, फ्लैट हो गया टायर। शिट, आज लग रहा है यार लक खराब है। अभी एक नाइटमेयर बनने वाला है जब आप अकेले होते हो एंड पंक्चर हो जाता है। सो पहले जो है सामान पूरा निकालेंगे, निकाल के जो करना है। क्या हो गया यार, धोखा दे दिया आज टायर। ଭାଇମାନେ, ଗୋଟେ କାଣ୍ଡ ହେଇଗଲା, ଆଫ୍ରିକା ଟ୍ୱିନ୍ ପଙ୍କଚର ହେଇଗଲା। ହଇରାଣ ହେଇନି, କ'ଣ କରିବା ଦେଖିବା ଆଉ।
है 36 किलोमीटर।
अच्छा, ठीक।
बीना से आए हैं।
चलो सही है, आप निकलिए, हम अपना काम करेंगे।
तो ले चल धक्का से वहाँ तक।
नहीं नहीं, स्टार्ट करके ले लेंगे ना, ऐसे ही धक्का लगाते लगाते।
मतलब डीजल मतलब पेट्रोल टंकी से है ना?
हाँ, पेट्रोल है, हाँ।
तो कितना मतलब लग जाता है, कितने का एवरेज देती होगी ये?
अभी जो सीन ये है कि हम जो है गाड़ी को थोड़ा सा हल्का सा एक्सेलरेट करते हुए वॉक करवाएंगे फॉर 1 किलोमीटर। सो उसमें जो भी ट्यूब का डैमेज होगा कुछ कर नहीं सकते हैं, और कुछ ऑप्शन भी नहीं है हमारे पास। भाई साहब, ये ट्यूब वाले गाड़ी में ये एक दिक्कत है। सो कभी भी अगर ऐसा सिचुएशन आता है, सो नियरेस्ट जो भी सही जगह है वहाँ तक लेना है। थक जा रहा हूँ भाई, और धक्का लगाना नहीं हुआ, चला के ही आ रहा हूँ खड़ा होके। अब जो होगा होगा, कुछ नहीं कर सकते हैं। लेकिन थोड़ी सी गुड लक ये है कि यहाँ पे एक पंक्चर शॉप दिख रहा है। गॉड, कुछ फिक्स मिल जाए, नहीं तो फिर फंस जाऊंगा बुरी तरह से। देखते हैं। भैया, पंक्चर। भैया, वो जो वाल्व है ना, वहीं से शायद हवा निकल रहा है।
आपके पास खाली नट है क्या इसका? मतलब रेंच खोलने के लिए है ना? ठीक है, इसको हाँ, मैं लगाता हूँ, पहले निकाल। हवा देने से ना यहाँ से हवा निकल रहा है। ଭଗବାନ ବଞ୍ଚେଇ ଦିଅ ମୋତେ।
इसमें ट्यूब क्यों डाला?
इसमें ट्यूब ही आता है, स्पोक व्हील है ना, ट्यूब वाला गाड़ी है ये।
ट्यूबलेस नहीं आता?
नहीं, ट्यूबलेस नहीं आता है, ये स्पोक वाला है ना।
हाँ, सॉरी।
इसीलिए।
तो आराम से।
ଆଜି ପୁରାପୁରି ହାଲତ ଖରାପ। ଆଉ ଦେଖାଯାଏ ବଡ଼ ପଙ୍କଚର, କିନ୍ତୁ ମୋ ଭାଗ୍ୟ ଭଲ, 1 କିଲୋମିଟର ଡିଷ୍ଟାନ୍ସ ଥିଲି ଟୋଲ୍ ଗେଟ୍ରୁ। ତ ବର୍ତ୍ତମାନ ଚଲେଇ ଚଲେଇ ଆସିଛି, ଦେଖିବାକୁ ପଡ଼ିବ ଟ୍ୟୁବ୍ର କଣ୍ଡିସନ୍ କ'ଣ ଅଛି। ଟ୍ୟୁବ୍ ଯଦି ଖରାପ ହେଇଯାଇଥିବ ତାହେଲେ ଗଲା, ହଇରାଣ ହେବା। ଭାଇମାନେ, ଆପଣମାନେ କେବେ ଭଗବାନଙ୍କୁ ଦେଖିଛନ୍ତି? ତ ଇଏ ଯେଉଁ ଅଙ୍କଲ ମୋତେ ଯିଏ ହେଲ୍ପ କଲେ, ସିଏ ନେ ବର୍ତ୍ତମାନ ମୋ ପାଇଁ ଭଗବାନ। ତ ବେସିକାଲି ଭଗବାନ ଆପଣଙ୍କୁ ଅଲଗା ଅଲଗା ଭେଷ ନେଇକି ଆସନ୍ତି ହେଲ୍ପ କରିବା ପାଇଁ, ସେ ତ ନିଜେ ଆସନ୍ତିନି। କିନ୍ତୁ ଭାଇ, ବହୁତ ବଡ଼ ହେଲ୍ପ ହେଇଗଲା, ସତରେ ବଞ୍ଚିଗଲି। ଏନିୱେ, ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଗାଡ଼ି ରେଡ଼ି, ଯିବା ଏଇନା ଆଗକୁ। ଏନ୍ ଯାଇକି ଦିଲ୍ଲୀରେ 2ଟା ଖଣ୍ଡେ ଆଗକୁ କିଣିଦେବା ଟ୍ୟୁବ୍। ସେ ହେଉଛି କଥା। କ୍ୟାମେରା ବନ୍ଦ, ବାହାର ଯିବା। ଅଲରାଇଟ୍ ଭାଇମାନେ, ସୋ ଆମେମାନେ ବର୍ତ୍ତମାନ ଆଗ୍ରାରୁ 5-6 କିଲୋମିଟର ପୂର୍ବରୁ ଅଛୁ। ତ ଗୋଟେ ରାସ୍ତା ଥିଲା, ଲେଫ୍ଟ ଯାଇଥିଲେ ଡାଇରେକ୍ଟଲି ଆମେ ଡେଲି, ମଥୁରା ଫଥୁରା ସେସବୁ କ୍ରସ୍ କରିକି ଯାଇଥାନ୍ତୁ। ବଟ୍ ଆମେ ସେଇ ହାଇୱେଟା ନେଉନୁ, ଆମେ ନେଉଛୁ ଏକ୍ସପ୍ରେସ୍ we. ତ ଇଣ୍ଡିଆର ଗୋଟେ ଫାଷ୍ଟେଷ୍ଟ ଏକ୍ସପ୍ରେସ୍ କହିପାରିବ, ମାନେ ସବୁଠୁ ଫାଇନେଷ୍ଟ ରୋଡ଼। ଆଉ ଦୁଇପଟ ଯାକ ଏମିତି ଫେନ୍ସିଂ ହେଇକି ଥାଏ। ତ ସେଇ ରୋଡ଼ଟା ଏଇନେ ବର୍ତ୍ତମାନ ଆପଣମାନେ ଦେଖିବେ। ଭାଇ, ଆଜି ଗୁଗୁଲ ପୁରା ଆମକୁ ମାନେ ଲଦାଖର ଗୋଟେ ହାଫ୍ ଭର୍ସନ୍ ଦେଖେଇଦେଲେ, 50%, ମାନେ ସେଇଭଳିଆ ରୋଡ଼ ଗୋଟେ ଦେଖେଇଦେଲେ। ଆଉ ଗୁଗୁଲକୁ ମାନେ ଆଖି ବନ୍ଦ କରିକି ଯଦି ଯିବ ଫଲୋ କରିକି, ଏହା ହେବ ସିନ୍ ଆଉ କ'ଣ। Anyways, so finally we are here. Welcome to Agra Inner Road. Okay, यहाँ पे एक स्टोरी ले लेंगे। ଭାଇମାନେ, ଦେଖୁଛ ତ ଇଣ୍ଡିଆର ସବୁଠୁ ବେଷ୍ଟ ରୋଡ? ବାପରେ, କେତେ ୱାଇଡ୍, କେତେଟା ଲେନ୍ ଦେଖ, 1, 2, 3, 4, 5ଟା ଲେନ୍ ରେ ବାବା। ଓହୋ ହୋ, କ'ଣ ହେଇଛି ମ ଏ ରୋଡ, ଏକଦମ ମସ୍ତ, ଜବରଦସ୍ତ, ବଢ଼ିଆ ହେଇଛି ରୋଡଟା। I think last ବାଲା ରୋଡ ହେଲା ଯୋଉ ଲାଷ୍ଟ ଲେନ୍ଟା, ସେଇଟା ହେଉଛି ଆମର ଓଭରଟେକ୍ କରିବା ପାଇଁ। କ'ଣ ହେଇଛି ଭାଇ, ପୁରା ଜବରଦସ୍ତ, ମଜା ଆସିଗଲା ଆଜି। ମାନେ ଫାଇନାଲି ଆମେ ଆମର ହୋଣ୍ଡା ଆଫ୍ରିକା ଟ୍ୱିନ୍କୁ ଚଲେଇଲୁ ୟମୁନା ଏକ୍ସପ୍ରେସ୍ ୱେରେ। ବା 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 ବା! ଏଠି ଗୋଟେ ଫଟୋ ନେବା ନା କ'ଣ? ଏମିତି ଗୋଟେ ବାଇକ୍ଟାକୁ ସାଇଡ଼ରେ ଲଗେଇକି ଗୋଟେ ଫଟୋ ନେବା ଆଉ। So puncture one more time. देखते हैं खोल के क्या होता है अंदर। अच्छा।
लगा इसमें।
ओहो, हाँ।
चोटी लगा एक वहाँ पे।
हाँ, हो जाएगा। सो बेसिकली वो जो कीला था, वो सुबह जो पंक्चर डाले वो निकाले नहीं, वो एक्चुअली दिख नहीं रहा था, अंदर से हाथ दे के देखना था, लेकिन वो नहीं निकाले। अब उसके वजह से सेकंड पंक्चर हुआ। इसका मतलब तो भैया ये कब से फिर हो रहा है ना? सागर से मतलब इतना दूर आ गया मैं, 300-400 किलोमीटर। वो धीरे धीरे जा रहा होगा।
लापता नहीं बंद जा रहा है।
ଦିନଟା ଖରାପ ବି ଅଛି ଆଉ ଭଲ ବି ଅଛି। ଖରାପ ଏଇଥିପାଇଁ ଯେ ଜଷ୍ଟ ଇମାଜିନ୍, ଦି ଦି ଥର ଆଜି ପଙ୍କଚର। ଭଲ ଏଇଥିପାଇଁ ଯେ ଯେଉଁଠି ପଙ୍କଚର ହେଉଛି ତାର ଜଷ୍ଟ ମାନେ 1 କିଲୋମିଟର ଭିତରେ କିଛି ନା କିଛି ମିଳିଯାଉଛି, ସେ ହେଉଛି କଥା। ଏନିୱେସ୍, ପୁରା ଟାୟାର୍ଡ଼ ଲାଗିଲାଣି ଆଜି, ବହୁତ ଏନର୍ଜି ୱେଷ୍ଟ ହେଇଗଲା ଆଜି ପଙ୍କଚର ଏଗୁଡ଼ା ସବୁ ଫିକ୍ସ କରିବାରେ। ହୋ, ସୋ ବର୍ତ୍ତମାନ ଆମେ ଯିବୁ ଓରାଜର ଅଫିସ୍, ଯେଉଁଟାକି ନଏଡ଼ାରେ ଅଛି, ସେଠିକି ଟିକେ ଯିବା। ଯାଇକି ତାପରେ ପୁଣି ଦିଲ୍ଲୀ ଆଡ଼େ ବାହାରି ଯିବା, ଜସନ ପାଜିଙ୍କ ଘର ଆଡ଼କୁ। ସେପଟେ ଗୋଟେ କେଉଁଠି ହୋଟେଲ ଚେକ୍ ଇନ୍ କରିବା। ଟିକେ ପାର୍କିଂ ବାଲା ହୋଟେଲଟା ଦରକାର, ତ ଦେଖିବାକୁ ପଡ଼ିବ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel new video. So ବର୍ତ୍ତମାନ ଆମେ ଦିଲ୍ଲୀରେ ପହଞ୍ଚି ଯାଇଛୁ। କାଲି ବହୁତ କଷ୍ଟରେ ମୁଁ ପହଞ୍ଚିଲି ଦିଲ୍ଲୀରେ, କାରଣ ଦି ଦି ଥର ପଙ୍କଚର ହେଲା। ଆଉ ମାନେ ପୁରା ଏତେ ମେହନତ ଭାଇ କୁହନି, କାଲି ପୁରା ହାଲିଆ ହେଇଯାଇଥିଲି।
ପୁଣି ତାପରେ ମୁଁ ଗଲି ପୁଣି ଓରାଜୋ ଫ୍ୟାକ୍ଟ୍ରିକି, ପୁଣି ବୁଟ୍ଟା ମୋର କଲେକ୍ଟ କଲି। ମୋ ବୁଟ୍ଟା ଆକ୍ଚୁଆଲି ନୂଆ ବୁଟ୍ଟା ମୁଁ ନେଲି, ତ ସେଇଟା ବି କଲେକ୍ଟ କଲି। ସେଇଟା ପାଇଁ ପୁଣି ଟାଇମ୍ ଲାଗିଲା। ତାପରେ ହୋଟେଲଟା ଟିକେ ଦୂର ହେଇଯାଇଥିଲା। ମୁଁ ଆକ୍ଚୁଆଲି XBHPର ଯେଉଁ ସନି ଭାଇ, ତାଙ୍କୁ କହିଥିଲି ଗୋଟେ ରୁମ୍ ଦେଖିବା ପାଇଁ। ତ ସେ ଗୋଲ୍ଡେନ୍ ଟୁଲିପ୍ ବୋଲି ଗୋଟେ ହୋଟେଲ୍ ଅଛି, ବଟ୍ ସେଇଟା ଗୁରଗାଁରେ ଅଛି, ତ ସେଠି ବୁକ୍ କରିଥିଲେ। ବଟ୍ ମୁଁ ସିଟିରୁ ଏଣ୍ଟ୍ରି କରିକି ପୁରା 40-45 କିଲୋମିଟର କି 50 କିଲୋମିଟର ଖଣ୍ଡେ ମୁଁ ସିଟି ଭିତରେ ବୁଲିଛି, ମାନେ ଏଠି ପହଞ୍ଚିବା ଏଇଟା ବହୁତ ଦୂର। ଏନିୱେଜ୍, ଯାହା ବି ହଉ, ହୋଟେଲଟା ବହୁତ ବଢ଼ିଆ, ଷ୍ଟେଟା ବହୁତ ବଢ଼ିଆ ଥିଲା, ଇଣ୍ଟରନେଟ୍ ବି ଭଲ ସ୍ପିଡ଼ ଅଛି। ଆଉ ବାକି କାଲି ରାତିରେ ବହୁତ ବଢ଼ିଆ ନିଦ ହେଲା। ଏଇ ବର୍ତ୍ତମାନ ସକାଳୁ ଉଠିଲୁ। ଏଇନେ ମୁଁ ଯାଉଛି XBHP team ସାଙ୍ଗରେ ଗୋଟେ ଛୋଟ ସୁଟ୍ ଅଛି, ତ ସେ ପାହାଡ଼ ଫାହାଡ଼ ଏରିଆ ପାଖାପାଖି କ'ଣ ଅଛି, ତ ସେଇଠିକି ଯିବି। ସେଇଠି ଯାଇକି ସୁଟ୍ ଫୁଟ୍ କରିବି। କଲା ପରେ କାଲି ଆମର ପ୍ଲାନ୍ ହେଉଛି ଆମେ ବାହାରିବା ପାଇଁ। ଆଜି ମୋର ବହୁତ କାମ। ଆଜି ମୋର ପ୍ଲାନ୍ ହେଉଛି ଆଫ୍ରିକା ଟ୍ୱିନ୍କୁ ନେଇକି ଯିବାକୁ ପଡ଼ିବ, ତା ଦେହରେ ସେ ଯେଉଁ ଟ୍ୟୁବ୍ଟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ତ ବହୁତ ଗୁଡ଼ିଏ କାମ ଅଛି। ବାକି ପୁଣି ଜେସନ୍ ପାଜିଙ୍କ ସାଙ୍ଗେ ଦେଖା ହେବ। ଦେଖା ହେଇକି ତାଙ୍କର ବି ଆଜି ସେଡ୍ୟୁଲ୍ ପୁରା ଟାଇଟ୍, କାରଣ ତାଙ୍କର ବି ସବୁ ଲାଷ୍ଟ ମିନିଟ୍ରେ ବହୁତ ଗୁଡ଼ିଏ କାମ ରହିଯାଇଛି, ତ ତାଙ୍କ ସେଡ୍ୟୁଲ୍ ବି ଟାଇଟ୍, ମୋ କାମ ବି ଅଛି। ଆମ ଦୁଇ ଜଣଙ୍କ କାମ ସରିଲା ପରେ ପୁଣି ସନ୍ଧ୍ୟାବେଳେ ଆମେ ଦେଖା ହେବ, ଦେଖା ହେଇକି କିଛି ଭିଡ଼ିଓ ଫିଡ଼ିଓ କରିବୁ। ଚାଲ ଯିବା ଏଇନେ ବର୍ତ୍ତମାନ XBHP shoot କରିବା। ସୁଟ୍ କଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବା।